ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 2 ପର୍ବର 3 ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଯୀଶୁ ବର୍ତ୍ତମାନ ଗାଲିଲିର କାନା ନଗରର ବିବାହ ଉତ୍ସବରେ ଜଳକୁ ଦ୍ରାକ୍ଷାରସ କରିବା ପାଇଁ ଯାଉଅଛନ୍ତି, ଯାହାକି ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ। କିନ୍ତୁ ଯୋହନ ଏହା ଉଲ୍ଲେଖ କରିବାର କାରଣ ହେଉଛି ଯେ ଆମ୍ଭେମାନେ ଯେପରି ବିଶ୍ୱାସ କରୁ ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ଆମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହେଉ, ଏଥିନିମନ୍ତେ ଏହି ସମସ୍ତ ବିଷୟ ଯୋହନ ଉଲ୍ଲେଖ କରନ୍ତି। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ପବିତ୍ର ବାଇବଲ ମଧ୍ୟକୁ ଚାଲିଯିବା। ଦେଖନ୍ତୁ ଯୀଶୁ ସେହି ବିବାହ ଉତ୍ସବରେ ଜଳକୁ ଦ୍ରାକ୍ଷାରସ କରିବା ଘଟଣାରେ କ'ଣ ଘଟୁଅଛି। 2 ପର୍ବର 3 ପଦରେ ଏହିପରି ଲେଖା ଅଛି, ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଆପଣ ଜାଣିଥିବେ ଯେ ସେହି ସମୟରେ ଏହି ଦ୍ରାକ୍ଷାରସକୁ ଯିହୁଦୀମାନେ ସେମାନଙ୍କର ପ୍ରଧାନ ଖାଦ୍ୟ ରୂପେ ବା ପାନୀୟ ରୂପେ ବ୍ୟବହାର କରୁଥିଲେ। ଆଉ ବିଶେଷ କରି ଯିହୁଦୀମାନଙ୍କର ପର୍ବପର୍ବାଣୀରେ ଏହି ଦ୍ରାକ୍ଷାରସ ଅତି ଆବଶ୍ୟକ ଥିଲା। ଏହି ଦ୍ରାକ୍ଷାରସ ବିନା ସେମାନଙ୍କୁ ଆନନ୍ଦ ମିଳୁନଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ଦ୍ରାକ୍ଷାରସରେ ମତ୍ତ ହେଉଥିଲେ। ତା'ଛଡ଼ା ସେମାନେ କେବଳ ଦ୍ରାକ୍ଷାରସ ପାନ କରୁନଥିଲେ, ମାତ୍ର ଏହି ଦ୍ରାକ୍ଷାରସକୁ ପାଣି ସହିତ ମିଶାଇ ପିଉଥିଲେ। 2 ଅଂଶ ଦ୍ରାକ୍ଷାରସରେ 3 ଅଂଶ ପାଣି ମିଶାଇ ସେମାନେ ପାନ କରୁଥିଲେ, କାରଣ ସେହି ସ୍ଥାନର ସଂସ୍କୃତିକୁ ନେଇ ତାହା ପାନ କରିବା ଅତି ଅପରିହାର୍ଯ୍ୟ ଥିଲା। ଏଥିସହିତ ଯାଜକୀୟ ଉତ୍ସବମାନଙ୍କରେ ମଧ୍ୟ ଦ୍ରାକ୍ଷାରସ ବ୍ୟବହୃତ ହେଉଥିଲା। ତେଣୁ ଏହା ଦ୍ରାକ୍ଷାରସରେ ମତ୍ତ ହେବା ବିଷୟକୁ ଦର୍ଶାଏ ନାହିଁ। ତା'ଛଡ଼ା ବିବାହ ଏକ ଧର୍ମ ସଂକ୍ରାନ୍ତୀୟ ଉତ୍ସବ ହେଉଥିବାରୁ ସେହି ଯିହୁଦୀ ଲୋକମାନେ ଏହାକୁ ସେହିପରି ଭାବେ ପାଳନ କରୁଥିଲେ। କିନ୍ତୁ ସେହି ବିବାହ ଉତ୍ସବରେ ସେମାନେ ଦ୍ରାକ୍ଷାରସରେ ମତ୍ତ ହେଉନଥିଲେ। ଏହା ସେମାନଙ୍କର ସେହି ସମୟର ସଂସ୍କୃତି ତଥା ପ୍ରଥାକୁ ନେଇ ଏହିପରି କରୁଥିଲେ। ତେଣୁ ପ୍ରଭୁ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା ଦ୍ୱାରା କିଛି ଭୁଲ କରିନଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ଯୀଶୁଙ୍କ ମାତା ମରିୟମ ଯୀଶୁଙ୍କୁ ତାହା ଜଣାଇବା ପଛରେ କାରଣ କ'ଣ ଥିଲା? ପ୍ରଥମ କାରଣ ଏହା ହୋଇପାରେ ଯେ ବୋଧହୁଏ ଏହି ପରିବାର ଅତି ଗରିବ ଥିଲେ ଓ ସେମାନଙ୍କ ପାଖରେ ପ୍ରଚୁର ଦ୍ରାକ୍ଷାରସ ନଥିଲା। ସେହି କାରଣରୁ ମରିୟମ ଯୀଶୁଙ୍କୁ ଏହିପରି କହିଥାଇ ପାରନ୍ତି। ଓ ଦ୍ୱିତୀୟ କାରଣ ଏହା ହୋଇପାରେ ଯେ ମରିୟମ ଯୀଶୁଙ୍କୁ ଏଠାରେ ଏକ ଆଶ୍ଚର୍ଯ୍ୟ କର୍ମ ସାଧନ କରିବାକୁ କହନ୍ତି, ଯେପରି ସମସ୍ତଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ବିଷୟ ପ୍ରମାଣିତ ହୁଏ ଓ ପ୍ରଭୁ ଯୀଶୁଙ୍କର ବାସ୍ତବତା ପ୍ରକଟିତ ହେବା ସଙ୍ଗେ ସଙ୍ଗେ ମରିୟମଙ୍କର କୁମାରୀତ୍ୱ ମଧ୍ୟ ପ୍ରମାଣିତ ହୁଏ। କାରଣ ସେହି ସମୟରେ ତାହାଙ୍କର କୁମାରୀତ୍ୱ ବିଷୟ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିଲା। ତେଣୁ ଏହା ଯେପରି ପ୍ରମାଣିତ ହୁଏ ଏଥିନିମନ୍ତେ ବୋଧ ହୁଏ ମରିୟମ ଯୀଶୁଙ୍କୁ ସେହିପରି କହିଥାଇ ପାରନ୍ତି। କିନ୍ତୁ ଯୀଶୁ ତାହାଙ୍କୁ କି ଉତ୍ତର ଦେଉଛନ୍ତି ଆସନ୍ତୁ ଦେଖିବା। 2 ପର୍ବର 4 ପଦରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋର କି ସମ୍ପର୍କ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତେବେ ଏଠାରେ ପ୍ରଭୁ ଯୀଶୁ ତାଙ୍କର ମାଆଙ୍କୁ କହିବାକୁ ଚାହାନ୍ତି ଯେ ଏହି ସମୟରେ ନୁହେଁ, ମାତ୍ର ସମୟ ଆସୁଅଛି ମୁଁ ତୁମ୍ଭର ସମସ୍ତ ଅପମାନ ଦୂର କରିବି, କିନ୍ତୁ ଏଠାରେ ନୁହେଁ। ତେବେ ଏହା କେତେବେଳେ ପ୍ରମାଣିତ ହୋଇଥିଲା? ଆପଣ ଯୋହନ 19 ପର୍ବର 26 ପଦଟି ପାଠ କଲେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ସେହି କ୍ରୁଶରେ ଥାଇ ସେହି କ୍ରୁଶ ତଳେ ଠିଆ ହୋଇଥିବା ତାଙ୍କର ମାତାଙ୍କୁ ଦେଖି କହନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର। କାରଣ ସେହି ସମୟରେ ତାଙ୍କର ସମୟ ଆସି ଉପସ୍ଥିତ ହୋଇଥିଲା। କାରଣ ଆଉ 3 ଦିନ ମଧ୍ୟରେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି। କାରଣ ସେ ଯେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ତାହା ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥିତ ହେବାରେ ହିଁ ପ୍ରମାଣିତ ହେଲା। ସେଥିପାଇଁ ରୋମୀୟ ପ୍ରଥମ ପର୍ବର 3 ଓ 4 ପଦରେ ଲେଖା ଅଛି, ସେହି ଯୀଶୁଖ୍ରୀଷ୍ଟ ଶରୀର ସମ୍ବନ୍ଧରେ ଦାଉଦଙ୍କ ବଂଶଜାତ, କିନ୍ତୁ ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ତେଣୁ ଆପଣ ଦେଖନ୍ତୁ ଯେ ତାହାଙ୍କର ପୁନରୁତ୍ଥାନ ତାହାଙ୍କର ସତ୍ୟତାକୁ ପ୍ରମାଣିତ କରେ। ସେଥିପାଇଁ ସେ ତାଙ୍କର ମାତାଙ୍କୁ କହନ୍ତି, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। କିନ୍ତୁ ଏହି ସମୟ ଉପସ୍ଥିତ ହେଲା କେତେବେଳେ? ଯେତେବେଳେ କି ସେ ମୃତ୍ୟୁରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। କାରଣ ତାହାଙ୍କର ପୁନରୁତ୍ଥାନ ହିଁ ତାହାଙ୍କର ପ୍ରମାଣ ଦିଏ ଯେ ବାସ୍ତବରେ ସେ କିଏ। ତେଣୁ ପ୍ରଭୁ ଯୀଶୁଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବାର ସତ୍ୟତା ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ କରିବାରେ ହିଁ ପ୍ରମାଣିତ ହେଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯୀଶୁ ତାହାଙ୍କ ମାତାଙ୍କୁ ଏହିପରି ଗୋ ନାରୀ କହି ସମ୍ବୋଧିତ କରିବା ଦ୍ୱାରା ଓ ତାହାଙ୍କ ମାତାଙ୍କୁ ଏହିପରି ଉତ୍ତର କରିବା ଦ୍ୱାରା ଜଣାଇ ଦେବାକୁ ଚାହାନ୍ତି ଯେ ମାନବିକ ଦୃଷ୍ଟିକୋଣରୁ ଯଦିଓ ସେ ତାହାଙ୍କର ପୁତ୍ର, ମାତ୍ର ବାସ୍ତବରେ ସେ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ତେବେ ଦେଖନ୍ତୁ, ଯୀଶୁଙ୍କର ଏପରି କଥାରେ ତାହାଙ୍କର ମାତା କ'ଣ କହୁଅଛନ୍ତି। 2 ପର୍ବର 5 ପଦରେ ଲେଖା ଅଛି, ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ମୁଁ ଭାବୁଛି ତାହାଙ୍କ ମାତା ଯୀଶୁଙ୍କର ଏପରି କଥାର ଭାବ ବୁଝିପାରିଥିଲେ। ତେଣୁକରି ସେ ଯୀଶୁଙ୍କୁ ଆଉ କୌଣସି ପ୍ରତ୍ୟୁତ୍ତର ନ ଦେଇ ତାହାଙ୍କ ଇଚ୍ଛା ଉପରେ ନିର୍ଭର କରନ୍ତି। ସେ ତାହାଙ୍କର ଇଚ୍ଛାକୁ ଗ୍ରହଣ କରିନିଅନ୍ତି। ତେଣୁ ସେ ଦାସମାନଙ୍କୁ କହନ୍ତି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର, କାରଣ ସେ ଆମମାନଙ୍କର ଏପରି ଈଶ୍ୱର ନୁହନ୍ତି ଯେ ଆମେ ତାହାଙ୍କୁ ଯାହା କିଛି କହିବା ସେ ତାହା କରିବେ ବା ସେ ଆମର କଥାରେ ଚାଲିବେ। ମାତ୍ର ସେ ଯାହା କିଛି କରିବାକୁ ଚାହାନ୍ତି ସେ ତାହାଙ୍କ ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। ତେବେ ଦେଖନ୍ତୁ ବର୍ତ୍ତମାନ ଯୀଶୁ କ'ଣ କରିବା ପାଇଁ ଯାଉଅଛନ୍ତି। 6 ଓ 7 ପଦରେ ଏହିପରି ଲେଖା ଅଛି, ଆଉ ସେଠାରେ ଯିହୁଦୀମାନଙ୍କ ସୂଚୀକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହିସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଏହି ଅଂଶରେ ଆପଣ ଦେଖିବେ ଯୀଶୁ ସେହି ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ପୂର୍ବରୁ ସେହି 2 ବା 3 ମହଣିଆ 6 ଗୋଟା ପଥର ଜାହାଲାକୁ ପାଣିରେ ଭର୍ତ୍ତି କରିବାକୁ କହୁଅଛନ୍ତି, ଯେଉଁ ଜାହାଲା କି ସେମାନଙ୍କର ଉତ୍ସବମାନଙ୍କରେ ସୂଚୀକରଣ ନିମନ୍ତେ ବ୍ୟବହୃତ ହେଉଥିଲା। କାରଣ ସେମାନେ ସେହି ଉତ୍ସବରେ ଭାଗ ନେବା ପୂର୍ବରୁ ଧୌତ ହୋଇ ବା ଶୁଚି ହୋଇ ସେହି ଉତ୍ସବମାନଙ୍କରେ ସହଯୋଗ କରୁଥିଲେ। କିନ୍ତୁ ଯୀଶୁ ସେହି ଜାହାଲାକୁ ବ୍ୟବହାର କରିବା ଦ୍ୱାରା ଯାହା ଜଣାଯାଏ ଯେ ସେହି ପରିବାର ବୋଧହୁଏ ସେହିସବୁ ପଥର ଜାହାଲାକୁ ସୂଚୀକରଣ ନିମନ୍ତେ ବ୍ୟବହାର କରିନଥିଲେ। ଯଦି ବ୍ୟବହାର କରିଥାନ୍ତେ ତାହେଲେ ତାହା ଖାଲି ପଡ଼ିନଥାନ୍ତା। ତେବେ ସେ ଯାହା ହେଉନା କାହିଁକି, ଯୀଶୁ ସେହି ସମସ୍ତ ପଥର ଜାହାଲାକୁ ଆଣିବାକୁ କହି ତହିଁରେ ପାଣି ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କରିବା ନିମନ୍ତେ କହିଲେ। ଦେଖନ୍ତୁ ଏହାପରେ ଯୀଶୁ କ'ଣ କରୁଅଛନ୍ତି। 8 ପଦରୁ 10 ପଦରେ ଲେଖା ଅଛି, ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଏହି ଅଂଶରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହି ଦ୍ରାକ୍ଷାରସ କ'ଣ ନିଶାଯୁକ୍ତ ଥିଲା କି? କିନ୍ତୁ ଏହି ଦ୍ରାକ୍ଷାରସ ନିଶାଯୁକ୍ତ ଥିଲା କି ନାହିଁ ତାହା ଜାଣିବା ବା ସେହି ବିଷୟ ନେଇ ଯୁକ୍ତି କରିବା ଆଦୌ ଉଚିତ ନୁହେଁ, କାରଣ ତାହା ଆଲୋଚନା କରିବା ଏହି ଅଂଶର ମୁଖ୍ୟ ବିଷୟ ନୁହେଁ। ମାତ୍ର ମୁଖ୍ୟ ବିଷୟ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ସେହି ପଥର ଜାହାଲା। କାରଣ ଆପଣ ଦେଖିବେ ଏହି ବିବାହ ଉତ୍ସବରେ କନ୍ୟା ଉପରେ ବା ତାହାର ବସ୍ତ୍ର ଉପରେ ବା ବରଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ, ମାତ୍ର ଯୀଶୁଙ୍କ ଉପରେ ଓ ସେହି ପଥର ଜାହାଲା ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। ତେଣୁ ଏଥିରୁ ଜଣାଯାଏ ଯେ ପ୍ରଭୁ ଯୀଶୁ ଏହି ଆଶ୍ଚର୍ଯ୍ୟ କର୍ମ କରିବା ଦ୍ୱାରା ଆମମାନଙ୍କୁ ଆତ୍ମିକ ଶିକ୍ଷା ଦେବା ପାଇଁ ଚାହାନ୍ତି। ଦ୍ରାକ୍ଷାରସ ନିଶାଯୁକ୍ତ ଥିଲା କି ନଥିଲା ତାହା ଆଲୋଚନା କରିବା ମୁଖ୍ୟ ବିଷୟ ନୁହେଁ, ମାତ୍ର ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଯୀଶୁ ଆମମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହାନ୍ତି ତାହା ଜାଣିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଏଠାରେ ଲକ୍ଷ୍ୟ କରନ୍ତୁ, ଯୀଶୁ ସେହି ଖାଲି ଥିବା ପଥର ଜାହାଲାଗୁଡ଼ିକୁ ଆଣି ତହିଁରେ ପାଣି ଭର୍ତ୍ତି କରିବା ନିମନ୍ତେ କହିଲେ। ଏହାପରେ ଯେତେବେଳେ ସେମାନେ ସେହି ଜାହାଲାଗୁଡ଼ିକୁ ପାଣିରେ ଭର୍ତ୍ତି କରି ତାହାପରେ ପରିବେଷଣ କରିବାକୁ ଲାଗିଲେ, ମୁଁ ଭାବୁଛି ସେତେବେଳେ ସେହି ଆଶ୍ଚର୍ଯ୍ୟ କର୍ମ ସାଧିତ ହେଲା। କାରଣ ଯେପର୍ଯ୍ୟନ୍ତ ସେହି ଜାହାଲାଗୁଡ଼ିକ ପାଣିରେ ଭର୍ତ୍ତି ହୋଇଥିଲା ସେ ପର୍ଯ୍ୟନ୍ତ ତାହା ଦ୍ରାକ୍ଷାରସରେ ପରିଣତ ହୋଇନଥିଲା। ମାତ୍ର ଯେତେବେଳେ ସେମାନେ ସେହି ପାଣିକୁ ପରିବେଷଣ କରିବାକୁ ଲାଗିଲେ ସେତେବେଳେ ତାହା ଦ୍ରାକ୍ଷାରସରେ ପରିଣତ ହେଲା। ଏଠାରେ ଆମକୁ ଏକ ଚମତ୍କାର ଆତ୍ମିକ ଶିକ୍ଷା ମିଳେ। ପ୍ରଭୁ ଯୀଶୁ ଆଜି ଆମକୁ ସେହି ପଥର ଜାହାଲା ସଦୃଶ ବ୍ୟବହାର କରିବାକୁ ଚାହାନ୍ତି। ହୋଇପାରେ ଏହି ଜାହାଲା ଆଜି ମନୁଷ୍ୟ ଦ୍ୱାରା ଅବହେଳିତ, ଘୃଣିତ, ଉପେକ୍ଷିତ ବା ଅଗ୍ରାହ୍ୟ, ମାତ୍ର ପ୍ରଭୁ ସେହି ଜାହାଲାକୁ ତାଙ୍କର ବାକ୍ୟ ରୂପକ ଜଳରେ ପୂର୍ଣ୍ଣ କରି ବ୍ୟବହାର କରିବାକୁ ଚାହାନ୍ତି ଓ ସେ ଆମମାନଙ୍କ ହୃଦୟକୁ ତାହାଙ୍କର ସେହି ବାକ୍ୟ ରୂପକ ଜଳ ଦ୍ୱାରା ପୂର୍ଣ୍ଣ କରି ଆମମାନଙ୍କ ଜୀବନ ଦ୍ୱାରା ଅନ୍ୟର ତୃଷିତ ଆତ୍ମାକୁ ପରିତୃପ୍ତ କରାଇବାକୁ ଚାହାନ୍ତି। ଯେପରି ସେହି ଜଳ ସେହି ଜାହାଲାରୁ ବାହାର କରାଯାଇ ଅନ୍ୟମାନଙ୍କୁ ପରିବେଷଣ କରିବା ସମୟରେ ତାହା ଦ୍ରାକ୍ଷାରସରେ ପରିଣତ ହେଲା, ଠିକ୍ ସେହିପରି ଯେତେବେଳେ ଆମେ ସେହି ବାକ୍ୟରେ ପରିପୂର୍ଣ୍ଣ ହେଉ ସେତେବେଳେ ପବିତ୍ର ଆତ୍ମା ସେହି ବାକ୍ୟକୁ ନେଇ ଆମମାନଙ୍କ ଜୀବନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ ସାଧନ କରନ୍ତି। ଏହା ଅନ୍ୟମାନଙ୍କ ଜୀବନ ନିମନ୍ତେ ମଧ୍ୟ ଏକ ଆନନ୍ଦର ଦ୍ରାକ୍ଷାରସରେ ପରିଣତ ହୁଏ। ଏହା ଅନ୍ୟମାନଙ୍କର ଆତ୍ମିକ କ୍ଷୁଧାକୁ ମୋଚନ କରେ, ତୃଷାକୁ ମୋଚନ କରେ। ସେଥିପାଇଁ ଏଫିସୀୟ 5 ପର୍ବର 18 ପଦରେ ଲେଖା ଅଛି, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କ ହୃଦୟକୁ ତାଙ୍କର ସେହି ବାକ୍ୟ ଦ୍ୱାରା ପରିପୂର୍ଣ୍ଣ କରି ଆମମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। କିନ୍ତୁ ଆଜି ଆମମାନେ କ'ଣ ତାହାଙ୍କୁ ଆମର ହୃଦୟ ଦେବା ପାଇଁ ପ୍ରସ୍ତୁତ ଅଛୁ କି? ଆଜି କ'ଣ ଆମେ ତାହାଙ୍କର ବାକ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ କି? ଯଦି ଆମେ ଆଜି ଆମର ଏହି ହୃଦୟକୁ ତାହାଙ୍କ ହସ୍ତରେ ସମର୍ପଣ କରୁ, ତାହେଲେ ସେ ଆମମାନଙ୍କୁ ଗ୍ରହଣ କରି ତାହାଙ୍କର ଇଚ୍ଛା ଅନୁଯାୟୀ ବ୍ୟବହାର କରିବେ। ତେବେ 11 ପଦରେ ଲେଖା ଅଛି, ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟକର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଯୀଶୁ ଏହି ଆଶ୍ଚର୍ଯ୍ୟକର୍ମ ସାଧନ କଲେ ଯେପରି ତାଙ୍କର ମହିମା ପ୍ରକାଶିତ ହୁଏ ଓ ଅନେକ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ଏହାପରେ 12 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ସେ ଆପଣା ମାତା, ଭ୍ରାତୃବୃନ୍ଦ ଓ ଶିଷ୍ୟମାନଙ୍କ ସହିତ କଫରନାହମକୁ ଗଲେ। ପୁଣି ସେମାନେ ସେଠାରେ ଅଧିକ ଦିନ ରହିଲେ ନାହିଁ। ତେବେ ପ୍ରଭୁ ଯୀଶୁ କଫରନାହମକୁ ଯିବାର କାରଣ ହେଉଛି ତାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। କିନ୍ତୁ ଏଠାରେ ଯଦିଓ ଲେଖାଯାଏ ଯେ ସେମାନେ ସେହି କଫରନାହୁମରେ ଅନେକ ଦିନ ରହିଲେ ନାହିଁ ବୋଲି, ମାତ୍ର ଆମେ ପରେ ଦେଖିବାକୁ ପାରିବା ଯେ ଏହି କଫରନାହୁମ ତାହାଙ୍କର ଏହି ଜଗତରେ 3 ବର୍ଷର ପ୍ରଚାର କାର୍ଯ୍ୟର ସମୟ ମଧ୍ୟରେ ତାଙ୍କର ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳୀ ଥିଲା। ଆସନ୍ତୁ ଦେଖିବା ଯେ ଏହାପରେ ଯୀଶୁ କେଉଁଠାକୁ ଗଲେ। 2 ପର୍ବର 13 ପଦରେ ଏହିପରି ଲେଖା ଅଛି, ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା, ଆଉ ଯୀଶୁ ଜିରୁସାଲାମକୁ ଗଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ କଫରନାହୁମରୁ ବର୍ତ୍ତମାନ ଆସି ଜିରୁସାଲାମରେ ଅଛନ୍ତି ଓ ଏହି ସମୟରେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇ ଆସୁଥିଲା। ଏହା ଯିହୁଦୀମାନଙ୍କର ନିସ୍ତାର ପର୍ବ ଥିଲା, ମାତ୍ର ଏହା ପ୍ରଭୁ ଯୀଶୁଙ୍କର ନିସ୍ତାର ପର୍ବ ନଥିଲା। କିନ୍ତୁ ଯାହାଙ୍କ ପ୍ରତି ଲକ୍ଷ୍ୟ କରି ଏହି ନିସ୍ତାର ପର୍ବ ପାଳନ କରାଯାଉଥିଲା, ବର୍ତ୍ତମାନ ସେ ଆସି ଉପସ୍ଥିତ। କାରଣ ପ୍ରଥମ କରିନ୍ଥୀୟ 5 ପର୍ବର 7 ପଦରେ ଏହିପରି ଲେଖା ଅଛି, ଯାହାକି ପ୍ରେରିତ ପାଉଲ ପ୍ରକାଶ କରନ୍ତି, କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ତେଣୁ ପ୍ରଭୁ ଯୀଶୁ ହେଉଛନ୍ତି ନିସ୍ତାର ପର୍ବର ମେଷ ଶାବକ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ଯେଉଁ ସମୟରେ ଯୀଶୁ ଜିରୁସାଲାମକୁ ଆସିଥିଲେ, ଏହା ତାହାଙ୍କର ପ୍ରଚାର କାର୍ଯ୍ୟର ଆରମ୍ଭ ସମୟ ନଥିଲା। ବୋଧହୁଏ ଏହା ତାହାଙ୍କ ପ୍ରଚାର କାର୍ଯ୍ୟର ପ୍ରଥମ ବର୍ଷର ଅନ୍ତିମ ସମୟ ଥିଲା। ଏହି ନିସ୍ତାର ପର୍ବ ସମୟରେ ଇସ୍ରାଏଲ ବଂଶର ପ୍ରତ୍ୟେକ ପୁରୁଷ ସେହି ନିସ୍ତାର ପର୍ବ ପାଳନ କରିବା ପାଇଁ ଜିରୁସାଲାମକୁ ଯାଉଥିଲେ। ତେଣୁକରି ଯୀଶୁ ମଧ୍ୟ ଏହି ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜିରୁସାଲାମକୁ ଯାଇଥିଲେ, ଯାହା ଏପ୍ରିଲ ମାସର 14 ଦିନରେ ପଡ଼େ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେ ଏହି ସମୟରେ ମନ୍ଦିର ପରିଷ୍କାର କରିଥିଲେ। ସେ ଏହିପରି ଦୁଇଥର କରିଥିଲେ। ପ୍ରଥମ ଥର ତାଙ୍କର ପ୍ରଚାର କାର୍ଯ୍ୟର ଆରମ୍ଭ ସମୟରେ ଓ ଦ୍ୱିତୀୟ ଥର ତାଙ୍କର ପ୍ରଚାର କାର୍ଯ୍ୟର ଅନ୍ତିମ ସମୟରେ କରିଥିଲେ। ତେବେ ଏହି ପ୍ରଥମ ଥର ଯୀଶୁ କିପରି ମନ୍ଦିର ପରିଷ୍କାର କଲେ ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ମାତ୍ର ଏଠାରେ ମୁଁ ଆପଣଙ୍କୁ କହି ରଖେ ଯେ ପ୍ରଭୁ କେବଳ ଦୃଶ୍ୟ ମନ୍ଦିର ପରିଷ୍କାର କଲେ ତାହା ନୁହେଁ, ମାତ୍ର ଏଥିସହିତ ସେ ମନୁଷ୍ୟର ହୃଦୟରେ ଥିବା ସମସ୍ତ କଳୁଷିତ ବିଷୟକୁ ଦେଖାଇ ଦେଇଥିଲେ। ଆଜି ଆମମାନଙ୍କର ଏହି ଶରୀର ମଧ୍ୟ ଈଶ୍ୱରଙ୍କର ମନ୍ଦିର ଓ ଆମମାନଙ୍କର ହୃଦୟ ମଧ୍ୟ ଈଶ୍ୱରଙ୍କର ମନ୍ଦିର। କିନ୍ତୁ ଆଜି ଆମମାନଙ୍କର ଏହି ହୃଦୟ ରୂପକ ମନ୍ଦିର କ'ଣ ଖ୍ରୀଷ୍ଟଙ୍କର ହୋଇପାରିଛି କି? ଆଜି କ'ଣ ଆମେ ଏହି ହୃଦୟରେ ପ୍ରଭୁ ଯୀଶୁଙ୍କୁ ସ୍ଥାନ ଦେଇପାରିଛୁ କି? ଆଜି ଆମମାନଙ୍କର ହୃଦୟ କ'ଣ ତାଙ୍କର ମନ୍ଦିର ସ୍ୱରୂପେ ତାଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇପାରିଛି କି? ଯଦି ନାହିଁ, ତାହେଲେ ଆଜି ଆମେ ନିଜର ହୃଦୟକୁ ତାହାଙ୍କ ନିକଟରେ ଅର୍ପଣ କରୁ। ତାହେଲେ ସେ ଆମମାନଙ୍କର ହୃଦୟକୁ ଗ୍ରହଣ କରି ଆମ୍ଭମାନଙ୍କ ହୃଦୟକୁ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୋଇ ପରିଷ୍କାର କରି ତାହାଙ୍କର ବାକ୍ୟ ରୂପ ଜଳ ଦ୍ୱାରା ପରିପୂର୍ଣ୍ଣ କରି ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ ସାଧନ କରିବେ ଓ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ଅଭିମତ ସଫଳ ହୋଇପାରିବ ଓ ଆମମାନେ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ତେଣୁ ପ୍ରିୟ ବନ୍ଧୁ, ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ଅଧ୍ୟୟନ କରୁଅଛୁ ସତ, କିନ୍ତୁ ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଯେଉଁ ସମସ୍ତ ବିଷୟ ଆଜି ଶିକ୍ଷା କଲୁ, ତଦନୁଯାୟୀ କ'ଣ ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ କି? ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ପଦକ୍ଷେପ ନେଇଛୁ କି? ନା କେବଳ ଆମମାନେ ଶ୍ରୋତା ମାତ୍ର ହୋଇ ରହିଯାଇଛୁ? କିନ୍ତୁ ମୋର ଅନୁରୋଧ, ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଯଦି ଆମେ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ଗ୍ରହଣ କରି ତାହାଙ୍କ ନିକଟରେ ନିଜର ସମସ୍ତ ପାପ, ଦୋଷ, ଅଯୋଗ୍ୟତାକୁ ସ୍ୱୀକାର କରି କ୍ଷମା ମାଗୁ, ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରାଇବେ। ସେ ଆମମାନଙ୍କୁ ସେହି ଅନନ୍ତ ଜୀବନରେ ପ୍ରବେଶ କରାଇବେ। ସେ ଆମମାନଙ୍କର ସମସ୍ତ ଭାର ନେବେ। ସେ ଆମମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବେ। ସେ ଆମମାନଙ୍କର ଅଭାବ ମୋଚନ କରିବେ।
ସେ ଆମମାନଙ୍କର ସବୁ ଅବସ୍ଥାରେ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ସମସ୍ତ ଅବସ୍ଥାରେ ଆମମାନଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରିବେ। କିନ୍ତୁ ସେ ଚାହାନ୍ତି ଆମମାନଙ୍କର ସରଳ ବିଶ୍ୱାସ। ତେଣୁ ପ୍ରିୟ ବନ୍ଧୁ, ପ୍ରିୟ ଭାଇ ଓ ଭଉଣୀ, ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣ ଆଜି ହିଁ ପ୍ରଭୁ ଯୀଶୁଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହେଲେ ଆପଣ ଆପଣଙ୍କ ଜୀବନରେ ତାହାଙ୍କର ସେହି ଅଲୌକିକ ଶକ୍ତିର କାର୍ଯ୍ୟଗୁଡ଼ିକୁ ଦେଖିବାକୁ ପାରିବେ। ସେ ଆପଣଙ୍କର ସଙ୍ଗେ ସଙ୍ଗେ ରହି ଆପଣଙ୍କୁ ସୁରକ୍ଷା କରିବେ। ସେ ଆପଣଙ୍କର ସମସ୍ୟା ସମାଧାନ କରିବେ। ସେ ଆପଣଙ୍କର ଅଭାବ ଦୂର କରିବେ। ସେ ଆପଣଙ୍କ ମନରୁ ଭୟ ଦୂର କରିବେ। ଯଦି ଆପଣ ପାପ କରି ହତାଶ ଓ ନିରାଶ ହୋଇଯାଇଛନ୍ତି, ଉଦ୍ଧାର ପାଇବାର ପଥ ପାଇନାହାନ୍ତି, ଆଜି ହିଁ ପ୍ରଭୁ ଯୀଶୁଙ୍କଠାରେ ତାହା ସ୍ୱୀକାର କରନ୍ତୁ। ସେ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା କରିବେ। ସେ ଆଜି ଆପଣଙ୍କର ସେହି ଫେରିବାର ପଥକୁ ଅପେକ୍ଷା କରିଅଛନ୍ତି। ଯେଉଁ ମୁହୂର୍ତ୍ତରେ ଆପଣ ତାହାଙ୍କ ନିକଟକୁ ଫେରିଆସିବେ, ସେହି ମୁହୂର୍ତ୍ତରେ ସେ ଆପଣଙ୍କୁ କୋଳାଇ ନେବେ। ସେ ଆପଣଙ୍କୁ ସୁରକ୍ଷା ଦେବେ, ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।